ତେଣୁ ଆସନ୍ତୁ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ଆପଣମାନଙ୍କ ସମ୍ମୁଖରେ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବପ୍ରଥମେ ଢୋଲ ବିରଞ୍ଚି ଦାସପୁରର ସମସ୍ତ ଭଗବାନଙ୍କ ତୁଲ୍ୟ ଗୁରୁ ଗୁରୁଜନ ମାନଙ୍କୁ ମଞ୍ଚ ଉପରୁ ଥାଇ ମୁଣ୍ଡିଆ ମାରୁଛି। ଆଶା କରିବି ଟିକେ ଆଶୀର୍ବାଦ ରୂପକ କରତାଳି ମୋ ପାଇଁ ଆସିବ ସମସ୍ତଙ୍କ ହାତରୁ। ସେଇ ପ୍ରଭୁଙ୍କର ଭାବକୁ ନେଇ ସୁନ୍ଦର ଗୋଟେ ଭାବର ଲେଖା। ଯେତେବେଳେ ଆମେ ଆସନ୍ତି ଏ ଧରାପୃଷ୍ଠକୁ ଖାଲି ହାତରେ ଆସିଥାନ୍ତି ଏବଂ ଯେତେବେଳେ ଯାଆନ୍ତି ଇହଲୀଳା ସମ୍ବରଣ କରନ୍ତି ସେତେବେଳେ ବି ଖାଲି ହାତରେ ଯାଆନ୍ତି। ଦି ଦିନର ଜୀବନ ଆଜ୍ଞା, କଣ ପାଇଁ ଏତେ ଗର୍ବ? ସେଇ କଥା ଗୀତରେ ଲେଖା, ଦରଦି ଲେଖା। ଆଶା କରିବି ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଧନ୍ୟବାଦ।
ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ସେଇଥିପାଇଁ ତ ଭକ୍ତଚରଣ ଦାସ ବଢିଆ ଲେଖିଲେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ, ତଥାପି ମଣିଷ ରହେ କେଡ଼େ ଚିନ୍ତାରେ। ଆସନ୍ତୁ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ସେମିତି ମିଠା ମିଠା କରତାଳି ସହିତ ସ୍ୱାଗତ କରିବା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନେ ସମସ୍ତେ ଭାବରେ ଅଛନ୍ତି, ସେଇ ଆପଣମାନଙ୍କ ଭାଗକୁ ଆଉ ଟିକେ ଦ୍ୱିଗୁଣିତ କରିବା, ପ୍ରଭୁଙ୍କ ଭଜନରେ ଆଉ ଟିକେ ଝୁମିବା। ସୁନ୍ଦର କଥା, ସୁନ୍ଦର ଗୀତ, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ, ଯାହାକୁ ସଙ୍ଗୀତରେ ସଜେଇଥିଲେ ଓଡ଼ିଶା ତଥା ଭାରତ ବିଖ୍ୟାତ ତବଲା ବାଦକ ସ୍ୱର୍ଗତ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ। ତାଙ୍କରି ସ୍ୱର ସଂଯୋଜନାରେ ଗୋଟେ ସୁନ୍ଦର ଗୀତ। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ। ମୁଁ ଟିକେ ଛିଡା ହେଇଯାଉଛି, ଗୋଟେ ଜୋରଦାର ତାଳି ଆସୁ ସମସ୍ତଙ୍କ ହାତରୁ। ଯେ ଗୀତରେ କଣ ଲେଖା ନା, ଯେତେବେଳେ ଆମେ ସମସ୍ତେ ଶ୍ରୀମନ୍ଦିରକୁ ଯାଉ, କେବଳ ସାମ୍ନାରେ ମନରେ ଥାଏ ପ୍ରଭୁଙ୍କର ଦର୍ଶନ କେମିତି ଟିକେ ଭଲରେ କରିବି, ପ୍ରଭୁଙ୍କୁ ଟିକେ ପାଖରୁ ଦେଖିବି, ସେଇ କଥା ଗୀତରେ ଲେଖା। ଆଶା କରିବି ସମସ୍ତେ ଟିକେ ଦି ହାତ ଉପରକୁ ଟେକିବେ, ସମସ୍ତେ ଏକା ସାଙ୍ଗରେ କହିବା, ବୋଲୋ ଜଗନ୍ନାଥ ସ୍ୱାମୀ କି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ତାପରେ କଣ ଲେଖା?
ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ।
ବାଜା ବାଜିବ, ତା ସାଙ୍ଗରେ ଆପଣ ମାନଙ୍କର ତାଳି ଆସିବ। ସମସ୍ତଙ୍କର ଦି ହାତ ଉପରକୁ ଉଠିବ, ପୁରା ତାଳରେ ତାଳରେ ମାନିଯିବା ସମସ୍ତେ, ପଛଆଡେ ସମସ୍ତେ ଦି ହାତ ଉପରକୁ ଉଠିବ। ତିକିତା ତିତାଡା ତିକିତା ତିତାଡା ତାଳି।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର।
ରାଜା ସିଏ ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀ କର ସେ ଯୋଗୀ ରାଜ, ଯୋଗୀ ରାଜ। ରାଜା କର ରାଜା ସିଏ ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀ କର ସେ ଯୋଗୀ ରାଜ, ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ। ଯେତେ ଦେଖୁଥିଲେ ତାକୁ ଲାଗୁଛି ନୂଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଦାରୁଭୂତ ମୁରାରୀ ସେ, ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦିଘୋଷେ ଦେଖେ ଯିଏ, ହୁଏ ନାହିଁ ତା ପୁନର୍ଜନ୍ମ, ତା ପୁନର୍ଜନ୍ମ। ହୋ ଦାରୁଭୂତ ମୁରାରୀ ସେ, ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦିଘୋଷେ ଦେଖେ ଯିଏ, ହୁଏ ନାହିଁ ତା ପୁନର୍ଜନ୍ମ, ତା ପୁନର୍ଜନ୍ମ। ତାର 12 ମାସେ 13 ଜାତ, ତାର ସିଂହ ଦ୍ୱାରେ ତିନି ରଥ। ତାର 12 ମାସେ 13 ଜାତ, ତାର ସିଂହ ଦ୍ୱାରେ ତିନି ରଥ। ସବୁରି ମନକୁ ସିଏ କରେ କିମିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଲାଗେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତୁଟି ଯାଏ ସଂସାର ମାୟା, ମିଛ ଲାଗେ ସାରା ଦୁନିଆ, ମିଛ ଲାଗେ ସାରା ଦୁନିଆ।
ବହୁତ ବହୁତ ଧନ୍ୟବାଦ କଣ୍ଠଶିଳ୍ପୀ, ଧନ୍ୟବାଦ ଶ୍ରୋତା ବନ୍ଧୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।